ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମର ସାହିତ୍ୟ ବହିର ଲାଷ୍ଟ ଅଧ୍ୟାୟ ରାଜୋଚିତ ବ୍ୟବହାର ପଢ଼ିବା, କ୍ୱେଶ୍ଚନ୍ ଆନ୍ସର୍ ସବୁ ଲେଖିବା। ତ ରାଜୋଚିତ ବ୍ୟବହାରର ଲେଖକ ହେଉଛନ୍ତି ଶାରଦା ପ୍ରସନ୍ନ ନାୟକ। ତ ପିଲା ଆସ, ଆମେ ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି ତାହାର ସବୁ ଉତ୍ତର ଆମେ ଲେଖିବା। 1 ନମ୍ବର ଅଛି, ପାଠଟି ପଢ଼ି ସାରିବା ପରେ ନିମ୍ନରେ ଦିଆଯାଇଥିବା ଚରିତ୍ରମାନଙ୍କର ଯେଉଁ ଉକ୍ତି ତୁମକୁ ଭଲ ଲାଗୁଛି ସେଇ ଉକ୍ତିଗୁଡ଼ିକୁ ଅଭିନୟ ସହ କୁହ। ଆଲେକ୍ଜାଣ୍ଡାରର ଅଭିନୟ କରିକି ତୁମେ କହିବ, ଯାଆନ୍ତୁ ବନ୍ଧୁ ପୁରୁରାଜ, ଆପଣ ନିଜର ଏହି ବୀରତ୍ୱ, ସାହସିକତା ଓ ଦେଶଭକ୍ତି ପାଇଁ କାଳେ କାଳେ ସ୍ମରଣୀୟ ହୋଇ ରହିବେ। ଆପଣଙ୍କ ନିକଟରେ ମୁଁ ମୋର ଶ୍ରଦ୍ଧା ସମ୍ମାନ ଜଣାଉଛି। ତାପରେ ପୁରୁ, ମୁଁ ପଣ କରୁଛି, ମୋ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଆଲେକ୍ଜାଣ୍ଡାରଙ୍କୁ ଏ ମାଟିରୁ ବିତାଡ଼ିତ ନ କରିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବି ନାହିଁ। ତାପରେ ସେଲୁକାସ, କିନ୍ତୁ ସମ୍ରାଟ, ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧ ନୀତିର ବିରୁଦ୍ଧ ଅଟେ। ତାପରେ ଘ, ସେନାପତି, ଏହି ଦୂତର ଦୁଃସାହସ ତ କମ୍ ନୁହେଁ। ଆଦେଶ କରନ୍ତୁ ମହାରାଜ, ଏହି ଦୂତକୁ ବାନ୍ଧି କାରାଗାରରେ ନିକ୍ଷେପ କରିବି। ତାପରେ 2 ନମ୍ବର, ନିମ୍ନରେ କେତେଗୁଡ଼ିଏ ଉକ୍ତି ଦିଆଯାଇଛି, ସେହି ଉକ୍ତିଗୁଡ଼ିକ କିଏ କହିଛନ୍ତି ତାଙ୍କ ନାମ ଲେଖ। କ, ସ୍ୱର୍ଣ୍ଣପ୍ରସୂ ବୀରଭୂମି ଭାରତ, ଏ ଦେଶର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ, ଏହାର ସୁନାମ ସାରା ଜଗତରେ ପ୍ରଚାରିତ। କିଏ କହିଥିଲେ ନା ଏହି ଉକ୍ତିଟି ରାଜା ପୁରୁ କହିଛନ୍ତି। ତାପରେ ଖ, ସମଗ୍ର ଭାରତବର୍ଷକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ। ଏହି ଉକ୍ତିଟି ସମ୍ରାଟ ଆଲେକ୍ଜାଣ୍ଡର କହିଛନ୍ତି। ତାପରେ ଗ, ମୁଁ ପଣ କରୁଛି, ମୋ ଶରୀର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଏହି ଉକ୍ତିଟି ରାଜା ପୁରୁ କହିଛନ୍ତି। ତାପରେ ଘ, ଶୁଣିଥିଲି ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ଏହି ଉକ୍ତିଟି ଆଲେକ୍ଜାଣ୍ଡର କହିଛନ୍ତି। ହେଲା। ତାପରେ ଓ ନମ୍ବର, କାପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ। ଏହି ଉକ୍ତିଟି ରାଜା ପୁରୁ କହିଛନ୍ତି। ତାପରେ ଚ, ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧ ନୀତିର ବିରୁଦ୍ଧ ଅଟେ। ଏହି ଉକ୍ତିଟି ସେନାପତି ସେଲୁକାସ କହିଛନ୍ତି। ତାପରେ 3 ନମ୍ବର, ନିମ୍ନରେ କେତେଗୁଡ଼ିଏ ଉକ୍ତି ଦିଆଯାଇଛି, ସେହି ଉକ୍ତିଗୁଡ଼ିକ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛି ଲେଖ। ଆଚ୍ଛା, କ, ଆମର ଲକ୍ଷ୍ୟ ଯେକୌଣସି ଉପାୟରେ ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ଏହି ଉକ୍ତିଟି ଆଲେକ୍ଜାଣ୍ଡାର ସେନାପତି ସେଲୁକାସଙ୍କୁ ପୁରୁ ସୈନ୍ୟଙ୍କ ସହିତ ଯୁଦ୍ଧ କରିବା ପ୍ରସଙ୍ଗରେ କହିଛନ୍ତି। ତାପରେ ଖ ନମ୍ବର, ଆପଣଙ୍କର ନିର୍ଦ୍ଦେଶ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇଛି। ଭାରତୀୟ ସୈନ୍ୟବାହିନୀର ହାତୀମାନଙ୍କ ଉପରୁ ଅସ୍ତ୍ର ପ୍ରୟୋଗ କରିବା ଫଳରେ ସେମାନେ କ୍ଷତବିକ୍ଷତ ହୋଇ ପୃଷ୍ଠଭଙ୍ଗ ଦେଇ ପଳାଇ ଯାଇଛନ୍ତି। ଉତ୍ତର ଲେଖିବ, ଏହି ଉକ୍ତିଟି ସେନାପତି ସେଲୁକାସ ସମ୍ରାଟ ଆଲେକ୍ଜାଣ୍ଡାରଙ୍କୁ ପୁରୁଙ୍କ ସୈନ୍ୟବାହିନୀର ହାତୀମାନଙ୍କୁ ତୀର ଓ ବର୍ଚ୍ଛାରେ ଆଘାତ କରିବାର ସୁଫଳ ବିଷୟରେ କହିଛନ୍ତି। ତାପରେ ଗ ନମ୍ବର, ପୁରୁଙ୍କୁ ବନ୍ଦୀ କରି ଆଣିବ ନାହିଁ, ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର। ଉତ୍ତର ଲେଖିବ, ଏହି ଉକ୍ତିଟି ସମ୍ରାଟ ଆଲେକ୍ଜାଣ୍ଡାର ସେନାପତି ସେଲୁକାସଙ୍କୁ ପୁରୁଙ୍କ ପରାଜୟ ପରେ ତାଙ୍କୁ ତାଙ୍କ ଶିବିରକୁ ଆଣିବା ପ୍ରସଙ୍ଗରେ କହିଛନ୍ତି। ତାପରେ ଘ, ମୁଁ ପରାଜିତ ହେଲେ ମଧ୍ୟ ଗୋଟିଏ ସ୍ୱାଧୀନ ରାଜ୍ୟର ନରପତି। ଉତ୍ତର ଲେଖିବ, ଏହି ଉକ୍ତିଟି ପୁରୁ ରାଜା ସମ୍ରାଟ ଆଲେକ୍ଜାଣ୍ଡାରଙ୍କୁ ନିଜର ଉଚିତ ସମ୍ମାନ ଦାବି କରିବା ପ୍ରସଙ୍ଗରେ କହିଛନ୍ତି। ତାପରେ ଆଜି ମୁଁ ଅନୁଭବ କରୁଛି ଯେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ପ୍ରକୃତରେ ବୀରମାନଙ୍କର ଲୀଳାଭୂମି। ଉତ୍ତର, ଏହି ଉକ୍ତିଟି ସମ୍ରାଟ ଆଲେକ୍ଜାଣ୍ଡାର ପୁରୁ ରାଜାଙ୍କ ଦୃଢ଼ ମନୋବଳ ଦେଖି ତାଙ୍କ ନିକଟରେ ପ୍ରକାଶ କରିଛନ୍ତି। ତାପରେ ନେକ୍ସଟ ନମ୍ବରକୁ ଯିବା। 4 ନମ୍ବର, ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦଟି ପାଠ କରି ସେଥିରୁ ପ୍ରଶ୍ନ ତିଆରି କର। ଆଚ୍ଛା, ଅନୁଚ୍ଛେଦଟିକୁ ପଢ଼ିବ। ଆଚ୍ଛା, ଆସ ପଢ଼ିବା। ଆତ୍ମସମର୍ପଣ। ଆଲେକ୍ଜାଣ୍ଡାର ଏହି ପତ୍ରରେ ମୋତେ ଲେଖିଛନ୍ତି ଆତ୍ମସମର୍ପଣ କରିବାକୁ। ସେ ଜାଣନ୍ତି ନାହିଁ ଏହି ମହାନ ଭାରତ ଭୂମି ହେଉଛି ବେଦ ଉପନିଷଦର ଦେଶ। ଏ ଦେଶ ରାମାୟଣ ଓ ମହାଭାରତର ଦେଶ।
ଆଲେକ୍ଜାଣ୍ଡର ଅତିଥି ଭାବରେ ଆସିଥିଲେ ମୁଁ ତାଙ୍କୁ ସମ୍ମାନର ସହିତ ପାଛୋଟି ଆଣିଥାନ୍ତି। ସେ ଆସିଛନ୍ତି ଜଣେ ଆକ୍ରମଣକାରୀ ଭାବରେ, ରାଜ୍ୟ ବିସ୍ତାର କରିବାର ଅଭିଳାଷ ନେଇ। ଯୁଦ୍ଧ ନ କରି ତାଙ୍କ ନିକଟରେ ଆତ୍ମସମର୍ପଣ କରିବା ହେବ ଚରମ ଭୀରୁତା ଓ କାପୁରୁଷତା। ଫେରିଯାଅ ଦୂତ, କହିଦିଅ ତୁମର ସମ୍ରାଟଙ୍କୁ, ପୁରୁରାଜ ଏହି ମହାନ ଦେଶର ସମ୍ମାନକୁ ଜଣେ ବିଦେଶୀ ଆକ୍ରମଣକାରୀର ପାଦ ତଳେ ଲୋଟାଇ ଦେବାକୁ ଚାହେଁ ନାହିଁ। ତ ପ୍ରଶ୍ନ ତିଆରି କରିବା ଆମେ। କରେ ତିଆରି କରିବ, ଆଲେକ୍ଜାଣ୍ଡାରର ସେହି ପତ୍ରରେ କ'ଣ ଲେଖିଥିଲେ? ତାପରେ ଖରେ ଲେଖିବ, ପ୍ରଶ୍ନ ତିଆରି କରିବ, ଆଲେକ୍ଜାଣ୍ଡର କ'ଣ ଜାଣନ୍ତି ନାହିଁ? ଗ, କ'ଣ ହୋଇଥିଲେ ଆଲେକ୍ଜାଣ୍ଡର ପୁରୁଙ୍କ ଦ୍ୱାରା ସମ୍ମାନର ସହିତ ପାଛୋଟି ଅଣାଯାଇଥାନ୍ତା? ଘରେ ଲେଖିବ, ଆଲେକ୍ଜାଣ୍ଡର କିପରି ଭାବରେ ଆସିଥିଲେ? ଓରେ ଲେଖିବ, କିଏ ଦୂତକୁ ଫେରିଯିବାକୁ କହିଛନ୍ତି? ହେଲା। ତାପରେ 5 ନମ୍ବର, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖ। କ, ଆଲେକ୍ଜାଣ୍ଡର କେଉଁ ଦେଶର ରାଜା ଥିଲେ? ଉତ୍ତର, ଆଲେକ୍ଜାଣ୍ଡର ଗ୍ରୀସ୍ ଦେଶର ରାଜା ଥିଲେ। ଖ, ସେ ଭାରତ ପ୍ରତି କାହିଁକି ଆକୃଷ୍ଟ ହୋଇଥିଲେ? ଉତ୍ତର, ଆଲେକ୍ଜାଣ୍ଡର ଶୁଣିଥିଲେ ଭାରତ ଭୂମି ସ୍ୱର୍ଣ୍ଣପ୍ରସୂ, ତେଣୁ ଏହାର ଧନ ସମ୍ପତ୍ତିରେ ସେ ଭାରତ ପ୍ରତି ଆକୃଷ୍ଟ ହୋଇଥିଲେ। ଗ ନମ୍ବର, କେଉଁ କାରଣରୁ ଯୋଗୁଁ ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହେଲେ? ଉତ୍ତର ଲେଖିବ, ଭାରତବର୍ଷରେ ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣା ନଥିବାରୁ ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହେଲେ। ଘ, ଆଲେକ୍ଜାଣ୍ଡର ପିଲାଦିନୁ ଭାରତ ବିଷୟରେ କ'ଣ ଶୁଣିଥିଲେ? ଉତ୍ତର, ଆଲେକ୍ଜାଣ୍ଡର ପିଲାଦିନରୁ ଭାରତ ବିଷୟରେ ଶୁଣିଥିଲେ ଯେ ଭାରତ ସ୍ୱର୍ଣ୍ଣ ପ୍ରସୂ, ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ତାପରେ 6 ନମ୍ବର, ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦରେ ବିରାମ ଚିହ୍ନ ଯୋଗ କରି ଲେଖ। ଅନୁଚ୍ଛେଦରେ ବିରାମ ଚିହ୍ନ ଯୋଗ କରିବ। କ'ଣ ଲେଖା ଅଛି? ନୀତି ନିୟମ। ଦେଖ, ନୀତି ନିୟମ ଠିକ କମା ହେବ, କିନ୍ତୁ କମା ନାହିଁ। ଆଦର୍ଶ ଇତ୍ୟାଦି ଭାରତୀୟ ସୈନ୍ୟମାନଙ୍କୁ ସାଜେ, ଆମକୁ ନୁହେଁ। ଆମର ଲକ୍ଷ୍ୟ ଯେକୌଣସି ଉପରେ ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ତୁମେ ଯାଅ ସେନାପତି, ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ ହୋଇଯିବ। ମୋର ଆଦେଶ କାର୍ଯ୍ୟକାରୀ କର। ଆଚ୍ଛା, ଏଠି ପୁଣି ଲେଖିବ, କିନ୍ତୁ ବିରାମ ଚିହ୍ନ ଯୋଗ କରିକି ଲେଖିବ। ହେଲା, କେଉଁଠି କମ ହେବ ସବୁ ଦେଖି ଦେଖିକି ଲେଖିବ। ତାପରେ 7 ନମ୍ବର, ତଳେ ଡାହାଣ ପଟେ କେତୋଟି ଅର୍ଥସୂଚକ ଉକ୍ତି ଦିଆଯାଇଛି, ବାମ ପଟେ ଦିଆଯାଇଥିବା ଉପଯୁକ୍ତ ଶବ୍ଦ ସହ ତାକୁ ମିଳାଇ ଲେଖ। ଆଚ୍ଛା, ବିତାଡ଼ିତ। ବିତାଡ଼ିତ କ'ଣ ହେବ? ଯାହାକୁ ବାହାର କରି ଦିଆଯାଇଛି। ହେଲା। ତାପରେ ହତୋତ୍ସାହ। ହତୋତ୍ସାହ ହେବ ଉତ୍ସାହ ହରାଇବା। ହେଲା। ତାପରେ ପ୍ରତିରୋଧ। ପ୍ରତିରୋଧ ହେବ ବାଧା ଦେବା। ପ୍ରତିରୋଧ ବାଧା ଦେବା। ତାପରେ ପୃଷ୍ଠଭଙ୍ଗ। ପୃଷ୍ଠଭଙ୍ଗ ହେଉଛି କୌଣସି ପରିସ୍ଥିତି ବା ଏଟା କରିବ, କୌଣସି ପରିସ୍ଥିତି ବା ଘଟଣାକୁ ଦେଖି ଡରି ପଳାଇବା। ତାପରେ ଧୂଳିସାତ, କୌଣସି ଆଶା ପୂରଣ ନ ହେବା। ହେଲା। ତାପରେ 8 ନମ୍ବର, ଏକାଙ୍କିକାଟିକୁ ଭଲ ଭାବରେ ପଢ଼ି ତଳେ ଦିଆଯାଇଥିବା ସୂଚନା ଅନୁଯାୟୀ ଦୁଇଟି ଲେଖାଏଁ ବାକ୍ୟ ଲେଖ। ଆଚ୍ଛା, କ, ପୁରୁଙ୍କର ଦେଶପ୍ରେମ। ଉତ୍ତର ଲେଖିବ, ମୁଁ ପଣ କରୁଛି, ମୋ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଆଲେକ୍ଜାଣ୍ଡରଙ୍କୁ ଏ ମାଟିରୁ ବିତାଡ଼ିତ ନ କରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବି ନାହିଁ। ତାପରେ ଖ, ଆଲେକ୍ଜାଣ୍ଡରଙ୍କର ଭାରତ ପ୍ରତି ଧାରଣା। ଉତ୍ତର ଲେଖିବ, ଶୁଣିଥିଲି ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ତାପରେ ଗ, ପୁରୁଙ୍କର ଆଲେକ୍ଜାଣ୍ଡରଙ୍କ ପ୍ରତି ଉକ୍ତି। ଉତ୍ତର ଲେଖିବ, ଆଲେକ୍ଜାଣ୍ଡର ଅତିଥି ଭାବରେ ଆସିଥିଲେ ମୁଁ ତାଙ୍କୁ ସମ୍ମାନର ସହିତ ପାଛୋଟି ଆଣିଥାନ୍ତି। ତାପରେ ଘ, ଆଲେକ୍ଜାଣ୍ଡରଙ୍କର ପୁରୁଙ୍କୁ ପ୍ରଶଂସା ବାଣୀ। ଉତ୍ତର, ଆପଣ ନିଜର ଏହି ବୀରତ୍ୱ, ସାହସିକତା ଓ ଦେଶଭକ୍ତି ପାଇଁ କାଳେ କାଳେ ସ୍ମରଣୀୟ ହୋଇ ରହିବେ। ଆପଣଙ୍କ ନିକଟରେ ମୁଁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ହେଲା। ତାପରେ 9 ନମ୍ବର, ଅଭିଧାନ ଦେଖି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖ। ଦିଆଯାଇଥିବା ଶବ୍ଦ ଅର୍ଥ ଲେଖିବ।
ସ୍ୱର୍ଣ୍ଣପ୍ରସୂର ଅର୍ଥ ହେଉଛି ଯେଉଁଠାରେ ସୁନା ଜନ୍ମେ, ଅତ୍ୟନ୍ତ ଉର୍ବର। ତାପରେ ଧୂଳିସାତ। ଧୂଳିସାତର ଅର୍ଥ ହେଉଛି କୌଣସି ଆଶା ପୂରଣ ନ ହେବା। ତାପରେ ବୀରାଙ୍ଗନାର ବୀରା ନାରୀ। ତାପରେ ଅଭିପ୍ରାୟର ଅର୍ଥ ହେଉଛି ଉଦ୍ଦେଶ୍ୟ। ତାପରେ ନିକ୍ଷେପ। ନିକ୍ଷେପର ଅର୍ଥ ହେଉଛି ଫିଙ୍ଗିବା, ଫୋପାଡ଼ିବା, ହେଲା। ତାପରେ 10 ନମ୍ବର, ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି, ସେହି ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଏକ ଅନୁଚ୍ଛେଦ ଲେଖ। ଶବ୍ଦ ଦିଆଯାଇଛି ବେଦ ଉପନିଷଦ, ଘିଅ ମହୁ, ବୀରାଙ୍ଗନା, ସ୍ୱର୍ଣ୍ଣପ୍ରସୂ, ଶକ୍ତିଶାଳୀ, ସମ୍ମାନ, ଶେଷ ରକ୍ତବିନ୍ଦୁ। ଆକୁ ନେଇକି ଆମେ ଗୋଟେ ଅନୁଚ୍ଛେଦ ତିଆରି କରିବା। ଲେଖିବ, ବେଦ ଉପନିଷଦର ଦେଶ ଏହି ଭାରତ ବୀର ଓ ବୀରାଙ୍ଗନାମାନଙ୍କର ଭୂମି। ଏହି ସ୍ୱର୍ଣ୍ଣପ୍ରସୂ ଭାରତ ଭୂମି ଘିଅ ମହୁରେ ପରିପୂର୍ଣ୍ଣ। ଶକ୍ତିଶାଳୀ ସମ୍ରାଟ ଆଲେକ୍ଜାଣ୍ଡାର ଏହାକୁ ଆକ୍ରମଣ କରିବାକୁ ଆସିଥିଲେ। ଏହି ଆକ୍ରମଣକାରୀଙ୍କୁ ପୁରୁ ରାଜା ସମ୍ମାନ କରିବା ପରିବର୍ତ୍ତେ ତାଙ୍କ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସଂଗ୍ରାମ କରିବାକୁ ପ୍ରସ୍ତୁତ ହୋଇଥିଲେ। ତ ପିଲେ, ସରିଲା ଆମର ସାହିତ୍ୟ ବହିର ଶେଷ ଅଧ୍ୟାୟ। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟାକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.